Tripping of light inside the convention hall of the university. ତ ସେଇଠି ଆମେ ଯାହା ବର୍ତ୍ତମାନ ଡାଟା ନେଉଛୁ ଆମ ଏଣ୍ଡରୁ, ଆମର ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନ୍ ସାଇଡ଼୍ରୁ ଆମେ ତିନିଟା ଡିଜିର provision from our side one DG, university ଗୋଟେ ଏକ୍ଜିଷ୍ଟିଂ ଡିଜି ଥିଲା, ପ୍ଲସ୍ ଇଡକୋ ସାଇଡ଼୍ ଗୋଟେ ଡିଜି ଥିଲା। ଆମେ ଆମର ପାୱାର ସପ୍ଲାଇକୁ ଏନ୍ସିଓର କରିବା ପାଇଁ ଏକ୍ସଟର୍ନାଲ୍ ସାଇଡ଼୍ରୁ ଆମେ 100% ପ୍ରିକସନ୍ ନେଇଥିଲୁ, ତାର ଇଣ୍ଟରନାଲ୍ ଆରେଞ୍ଜମେଣ୍ଟ ରଖିଥିଲୁ। At the time of tripping ଆମେ ମଧ୍ୟ ଗୋଟେ ଲୋଡ୍ ଆନାଲିସିସ୍ କଲୁ। ସେତେବେଳେ ଆମର ଲୋଡ୍ ଅନ୍ ଥିଲା, AC and sound system was running condition. ଆମର ତାପରେ ଲାଇଟ୍ଟା ଟ୍ରିପ୍ ଥିଲା, ସେଇଟା ଆମେ ଇମିଡ଼ିଏଟଲି ତାଙ୍କର ଯିଏ ଇଡକୋର ଇଣ୍ଟରନାଲ୍ ୱାରିଂ ଯିଏ ଏଠି କରିଛନ୍ତି ତାଙ୍କ ସହିତ ଯୋଗାଯୋଗ କଲା ପରେ, ସେମାନେ ଫିଜିକାଲି ପ୍ରେଜେଣ୍ଟ ଥିଲେ, ତାଙ୍କୁ ଯୋଗାଯୋଗ କଲା ପରେ ଦେ have maintain.
ମୋବାଇଲରେ କ୍ୟାମେରା କଲେ ଭିଜୁଆଲ ବାହାରିବ, ଭିଜୁଆଲଟା ବାହାରିବ।
ତାପରେ କିଛି ସମୟ ପରେ ସପ୍ଲାଇଟା ରିଷ୍ଟୋର ହେଲା। ଆମର ଏନ୍ସିଓର ଥିଲା ଆମେ 400 KV transformer, 500 KV ଗୋଟେ ଟ୍ରାନ୍ସଫର୍ମର ଅଛି, ସେଇଟା ୟୁନିଭର୍ସିଟି ମେଣ୍ଟେନାନ୍ସର ଅଛି, ତାକୁ ମଧ୍ୟ ଆମ ସାଇଡ଼୍ରୁ ଆମେ ଭେରିଫାଏ କରିଥିଲୁ, ତାର କଣ୍ଡିସନ୍ ସବୁ ଠିକ୍ ଥିଲା।
ଆଚ୍ଛା, ହଉ। ଭିତର ଯଦି ବାହାରିବ।
ତଥାପି ମଧ୍ୟ ଆମ ସିଷ୍ଟମର କୌଣସି ପ୍ରକାର ଫ୍ଲଜ୍କୁ ଆଭଏଡ଼ କରିବା ପାଇଁ, ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ଅଛି, ଆମେ ଡିଜି ବ୍ୟାକଅପ୍ରେ ହିଁ ତାକୁ ରଖିଥିଲୁ। ଡିଜି ବ୍ୟାକଅପ୍ ରନିଂ କଣ୍ଡିସନ୍ ଥିଲା, ସେତେବେଳେ ମଧ୍ୟ ଲୋଡ୍ ସଫିସିଏଣ୍ଟ ରହୁଥିଲା, ସବୁ ଯାକ ଇଣ୍ଟାକ୍ଟ ଥିଲା, କିଛି ଆମ ଏଣ୍ଡରୁ ପ୍ରୋବ୍ଲେମ୍ ନାହିଁ।
ମାଇକ୍ର ଅଡ଼ିଓ ତ ଠିକ୍ ଥିଲା, କିନ୍ତୁ ଇଲେକ୍ଟ୍ରିକ୍।
ଏକ୍ଜାକ୍ଟଲି, ମାଇକ୍ରୋ ଖାଲି ନୁହେଁ, ତାଠୁ ହାଇ ଲୋଡ୍ ହେଉଛି ଏସି ମଧ୍ୟ ଅନ୍ ଥିଲା।
ଆଚ୍ଛା ସାର୍, ପ୍ରକୃତ କିଏ ଦାୟୀ ଆପଣ ଲାଗୁଛି ଏଥିପାଇଁ?
ବର୍ତ୍ତମାନ ମୁଁ ଯେତିକି ଫିଲ୍ କରୁଛି, ଏଇଟା ଇଣ୍ଟରନାଲ୍ ୱାରିଂ ପ୍ରୋବ୍ଲେମ୍। ଇଣ୍ଟରନାଲ୍ ୱାରିଂ ପ୍ରୋବ୍ଲେମ୍ ପାଇଁ ଇଣ୍ଟରେଷ୍ଟ କିଏ ଥିଲେ ମୁଁ ଏଟା କରିପାରିବି, କିନ୍ତୁ ମୁଁ ଯେତିକି ଷ୍ଟେଟମେଣ୍ଟ ମୁଁ ରିସିଭ୍ କଲୁଣି ପ୍ରିଭିୟସଲି, ମୁଁ ଯାହା ମୁଁ କନେକ୍ଟ କରିଥିଲି।
ତାମାନେ ଇଡକୋ। ଆପଣ ତ ନଲେଜ ଅଛି ନା?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।